ବାବାରେ, ଭାଇ, ଟିକେ ଦୂରେଇ ଦୂରେଇ, ଭାଇ, ଦୂରେଇ।
ଦେଖିଲ? ହାତ ମାରେ ଦୂରେ। ହେଲା, ଚନ୍ଦନ ବୋଡ଼ା, ଚନ୍ଦନ ବୋଡ଼ା, ମୁଁ କହୁନି ଚନ୍ଦନ ବୋଡ଼ା ଆଜ୍ଞା, ଟିକେ ଦୂରେଇକି ପଳା।
ମୁଁ ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଯେଉଁଟାକି ଆମ ବଡ଼ମ୍ବା ଗାନ୍ଧୀ ଛକରୁ ଗୋଟେ କଲ୍ ଆସିଛି। ଗୋଟେ ସେଲୁନ୍ ଭିତରେ ଯାଇକି ସାପଟେ ପଶିଯାଇଛି। ତ ସେ ଚୁଟି କଟାକଟି ଚାଲିଥିଲା, ତ ସେଇ ସମୟରେ ଗୋଟେ ସାପଟେ ସେ ଦେଖିକି ଭୟଭୀତ ହେଇକି ଆମକୁ କଲ୍ କରିଛନ୍ତି। ତ ଆମେ ବର୍ତ୍ତମାନ ସେ ଜାଗାକୁ ବାହାରିଲୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦେବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ତ चलिए शुरू करते हैं अपना काम, लेकर प्रभु का नाम। ଜୟ ଶ୍ରୀରାମ। ଚାଲ, ତ ଆମେ ବର୍ତ୍ତମାନ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ବଡ଼ମ୍ବା ଗାନ୍ଧୀ ଛକ। ତ ସେଇଠି ଗୋଟେ ସେଲୁନ୍ ଦୋକାନ ଅଛି, ତା ଭିତରେ ଆସିକି କେମିତି ଗୋଟେ ସାପଟେ ପଶିଯାଇଛି। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣମାନେ ଦେଖୁଥିବେ ଲୋକ କେତେ ଗହଳି ହେଇକି ଅଛନ୍ତି। ଚୁଟି କଟା ସମୟରେ ସେ ଦେଖିଛନ୍ତି ସାପଟିକି, ଭାଗ୍ୟ ଭଲ କାହାର କିଛି ହେଇନି। ତ ଏଇଠି ସେଇ ସେଲୁନ୍ଟା। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମେ ଦେଖୁ ସେଇଟା କେଉଁ ସାପ, ତାକୁ ସୁରକ୍ଷିତ ସହିତ ରେସ୍କ୍ୟୁ କରିବୁ ଆଉ ତାକୁ ଗୋଟେ ଭଲ ଜାଗାରେ ନେଇକି ଛାଡ଼ିଦେବୁ।
ମୋଟାଟେ, ବାରି ମୋଟାଟେ, ଦେଖୁନ ଏଟାକୁ।
ବାବାରେ!
ଦେଖିଲ?
ଭାଇ, ଟିକେ ଦୂରେଇ ଦୂରେଇ, ଭାଇ, ଦୂରେଇ।
ହାତ ମାରେ ଦୂରେ। ହେଲା, ଚନ୍ଦନ ବୋଡ଼ା, ଚନ୍ଦନ ବୋଡ଼ା, ମୁଁ କହୁନି ଚନ୍ଦନ ବୋଡ଼ା ଆଜ୍ଞା, ଟିକେ ଦୂରେଇକି ପଳା।
ମୁଁ ବହୁତ ଖତରନାକ ସାପ।
ଚନ୍ଦନ ବୋଡ଼ା,
ଚନ୍ଦନ ବୋଡ଼ା।
ଚନ୍ଦନ ବୋଡ଼ା।
ଏସିଆର ସବୁଠୁ ଖତରନାକ ସାପ ବାଗେଇ।
ଏମିତି କରିବ ମୁହଁଟାକୁ।
ସେଇଠି ଅଛି, ଭଡ଼ ଗ୍ରୀନ୍ ଦେଇକି କାମୁଡ଼ି ଦବ ସାଙ୍ଗେ ସାଙ୍ଗେ। ଭାରି ଖତରନାକ ସାପ।
କହିବା ଭିତରେ କିଛି ପଳେଇ।
ତ ଆପଣ ସମସ୍ତେ ସାପଟିକି ଭଲ ଭାବରେ ଦେଖିପାରୁଥିବେ, କେଉଁ ଭିତରେ ସେ ଯାଇକି ପଶିକି ଥିଲା ସାପଟି। ତ ବହୁତ ଖତରନାକ ସାପ। ଆପଣ ଦେଖିପାରୁଥିବେ, ହାଇଲି ଭେନମସ୍ ସାପ, ଯେଉଁଟାକି ଆମ ଏସିଆର ସବୁଠୁ ଖତରନାକ ସାପ। ଆକୁ ଇଂଲିଶରେ କହନ୍ତି ରସଲ ଭାଇପର, ଓଡ଼ିଆରେ କହନ୍ତି ଚନ୍ଦନ ବୋଡ଼ା। ତ ଆପଣ ଦେଖିପାରୁଥିବେ, ଏଠି ସବୁ ଚୁଟି କଟା ସାମାନ ଫାମାନ ଥୁଆ ହେଇଛି, କ୍ରିମ୍ ହେରିକା। ତ ତା ଭିତରେ ଯାଇକି ପଶିକି ଅଛି ତା ଡ୍ର ଭିତରେ। ତ ଆପଣ ଦେଖିଲେ, ସେ ଖୋଲା ଭିତରେ ଭାଇ ଦେଖିଦେଇଛନ୍ତି। ଭାଇଙ୍କ ଭାଗ୍ୟ ଭଲ, ତାଙ୍କର କିଛି ହେଇନି। ନହେଲେ ସାପ ପୁରା କରେଣ୍ଟ ଭଳିଆ ଆଟାକ୍ କରିବ, ପୁରା ଆଖି ପିଛୁଳାକେ ଆଟାକ୍ କରିବ। ତ ଆପଣ ଦେଖୁଥିବେ ସେଲୁନ୍ ଟିକେ ଭଲ ଭାବରେ। ଆପଣ ଦେଖିପାରୁଥିବେ, ସେଲୁନ୍ ଭିତରେ ପଶିଛି ଚନ୍ଦନ ବୋଡ଼ା। ଏସିଆର ଖତରନାକ ସାପ। ତା ମୁଣ୍ଡଟା ଏଇଠି ଇଆଡ଼େ ଅନେଇକି ଅଛି। ସାଉଣ୍ଡ କରୁ। ତାର ଇଏ ବହୁତ ଜୋରେ ସାଉଣ୍ଡ କରିଥାଏ, ପ୍ରେସର କୁକର୍ ଜୋରେ ସାଉଣ୍ଡ କରିଥାଏ, ସିଟି ମାରିଥାଏ। ତ ସେ ସାଉଣ୍ଡ କରୁନି, ତ ପୁରା ଶାନ୍ତ ହେଇକି ଅଛି। ଶୀତ ଦିନ ଯେହେତୁ ସେ ସେତିକି ମାନେ ଫୁର୍ତ୍ତିଲା ନାହିଁ। ଆପଣ ଦେଖିପାରୁଥିବେ, ମୁଁ ତାକୁ ଧରି ନେଇଛି ଲାଞ୍ଜକୁ। ଚାଲନ୍ତୁ, ତାକୁ ଭଲ ଭାବରେ ବାହାରକୁ ଆଣିକି ଗୋଟେ ବ୍ୟାଗ୍ରେ ପ୍ୟାକିଂ କରିଦେବା। ତ ବହୁତ ଡେଞ୍ଜରସ୍ ସାପ ଇଏ। ଇଏ ଯେତେକ ବିଷାକ୍ତ ସାପ ଅଛନ୍ତି କି ବିଷହୀନ ସାପ ହୁଅନ୍ତୁ, ସବୁଠୁ ବଡ଼ ଦାନ୍ତ ହେଉଛି ଏଇ ସାପଟିର। ଏ ଯେଉଁଠି କାମୁଡ଼ି ସେ ଜାଗାଟା ପୁରା ଗ୍ୟାଙ୍ଗ୍ରିନ୍ ହେଇଯିବ, ପଚି ସଢ଼ି ଯାଇଥାଏ। ତ ଏ ସାପଟୁ ବଞ୍ଚି ରହିବା ନିହାତି ଜରୁରୀ ଅଛି। ଯେତେବେଳେ ଏଇ ସାପ ଦେଖୁଛନ୍ତି, ଆମକୁ କଲ୍ କରି ଡାକନ୍ତୁ, ତାଠୁ ଦୂରେଇକି ରୁହନ୍ତୁ, ଦୂରେଇକି ରହିବେ। ଆଉ ସାପକୁ ଟିକେ ଆଗ ବାଡ଼େଇବେନି। ଆ ବିଷୟରେ ବହୁତ ପ୍ରକାର ମେଡ଼ିସିନ ସବୁ ତିଆରି ହେଉଛି। ତ ୟାର ବି ବହୁତ କାମ ରହିଛି ଆମ ଜୀବଜଗତ ପ୍ରତି। ତ ତାକୁ ବାଡ଼େଇବେନି। ଯେତେବେଳେ ଦେଖୁଛନ୍ତି, ଆମକୁ କଲ୍ କରି ଡାକିବେ। ତ ଚାଲନ୍ତୁ, ତାକୁ ବ୍ୟାଗ୍ରେ ନେଇ ପ୍ୟାକିଂ କରିଦେବା। ଆପଣ ଦେଖିଥିବେ ସେ କେମିତି ହେଉଛି, ଫୁର୍ତ୍ତିଲା ପୁରା। ନାଇଁ, କିଛି ଖାଇନି ସେ, କିଛି ଖାଇନି ଆଜ୍ଞା।
ଯାଇନି, ଯାଇନି। ଦେଖିଲ?
ତ ଆପଣମାନେ ଦେଖିଲେ, ସାପଟି ଆରାମସେ ବ୍ୟାଗ୍ ଭିତରେ ପଶିଗଲା। ତ ତାକୁ ମୁଁ କରିଦେଲି ବର୍ତ୍ତମାନ ପ୍ୟାକିଂ। ତାକୁ ନେଇ ଗୋଟେ ବଢ଼ିଆ ଜାଗାରେ ଛାଡ଼ିଦେବୁ, ଲୋକମାନଠୁ ବହୁତ ଦୂରରେ ତାକୁ ନେଇକି ଛାଡ଼ିଦେବୁ। ତ ଆପଣମାନେ ଭିଡ଼ିଓରେ ବନେଇକି ରୁହନ୍ତୁ, କେଉଁଠି ନେଇକି ଛାଡ଼ୁଛୁ।
ବାଟ ନାହିଁ, ପଶିଯାଇଛି ଆଉ ବାଟ ନାହିଁ କୁଆଡ଼େ।
ବାଟ ହେପଟ ଫାଙ୍କାରେ।
ଆପଣଙ୍କ ନାଁଟା, ଆଡ୍ରେସଟା?
ମୋ ନାଁ ଶୈଳେନ୍ଦ୍ର ଭୂଷଣ ମଲ୍ଲିକ। ମୁଁ ଆକ୍ଚୁଆଲି ଏଠିକି ଆସିଥିଲି ହେୟାର କଟ୍ କରିବା ପାଇଁ। ଏଠି ସେଲୁନ୍ ଅଛି, ହିନ୍ଦୁବାବୁଙ୍କ ସେଲୁନ୍, ଗାନ୍ଧୀ ଛକ ଉପରେ। ତ ଏଇଟା ହେଉଛି ବଡ଼ମ୍ବା, ଇଏ ହେଉଛି ଟୋଟାଲ୍ ବଡ଼ମ୍ବା ଟାଉନ୍ ଉପର, ଗାନ୍ଧୀ ଛକ ଉପର, କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବା। ତ ମୁଁ କାଟିବା ସମୟରେ ସେ ହଠାତ୍ ତା ଯେଉଁ ସାଇଡ଼୍ରେ ଟେକିକି ତା ସୋୟାରଟା କାଢ଼ିକି ଜଷ୍ଟ କାଢ଼ିଲା ବେଳକୁ ଏଇ ବିରାଟ ସାପଟି ତା ଭିତରେ ହଠାତ୍ ଗୁଡ଼େଇ ଚାକୁ ମାରି ସାପିନି ମାରିଲା ଭଳିଆ ମାରିଦେଲା। ମାରିବା ପରେ ମୁଁ ସାଇଡ଼୍ରେ ଛିଡ଼ା ହେଇଥିଲି, ବସିଥିଲି, ମୁଁ ଦେଖିଦେଲି ଏଇଟା। ସିଏ ବି ନିଜକୁ ନିଜେ ପ୍ରୋଟେକ୍ସନ୍ ପାଇଁ ହାତଟା ନେଇ ଆସିଛି ବୋଲି ସିଏ ମାରିଛି, ସେ ତାକୁ ପ୍ରୋଟେକ୍ସନ୍ ନିଜକୁ ନେଇ ବଞ୍ଚେଇ ଦେଇଛି। କିନ୍ତୁ ଇଏ ବିରାଟ ଏତେ ବଡ଼ ସାପଟେ, ଭୟଙ୍କର ସାପ ଦେଖିକି ଆମେ ବି ଭୟଭୀତ ହେଇଗଲୁ। ତାପରେ ଆ ପରେ ଆପଣମାନଙ୍କୁ ଡାକିଲୁ, ଯାହାଦ୍ୱାରା କି ସାପର ବି ଜୀବନ ବଞ୍ଚିଲା। ସେ ବି ଆମର ପରମ ବନ୍ଧୁ। ସାପ ନୁହେଁ ଯେ ଆମର ଶତ୍ରୁ, ସେ ପରିବେଶର ବନ୍ଧୁ। ତାକୁ ବି ଆମେ ରେସ୍କ୍ୟୁ ଭାଇମାନଙ୍କ ଦ୍ୱାରା, ଆପଣମାନଙ୍କ ଦ୍ୱାରା ସେଇଟା ଉଦ୍ଧାର କରିଦିଆଥିବାରୁ ଆମେ ବି ଖୁସି ଏବଂ ଆମେ ଛୋଟିଆ ଗୋଟେ ଅତର୍କିତ ଆକ୍ରମଣ ଆମେ ବି ରକ୍ଷା ପାଇଗଲୁ। ଆପଣଙ୍କ ମଧ୍ୟରେ ମହାନ
ଆପଣ ବି ବହୁତ ଧନ୍ୟବାଦ ଆଜ୍ଞା, ସାପଟି ନ ମାରି ଆମକୁ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ। ସାପ ମାରି ଆମକୁ ଡାକିବେ।
ୟେସ୍, ନିଶ୍ଚିତ। ଆପଣମାନଙ୍କୁ ଏତେ ବଢ଼ିଆ କାମ କଲେ, ତେଣୁ ଆମେମାନେ ଖୁସିତ ଏବଂ ଆମ ଲୋକାଲ ବାସୀ ବି ଆପଣଙ୍କୁ ମନେ ରଖିବେ ଏବଂ ସବୁ ଏବେ କୌଣସି କାମରେ ଆପଣଙ୍କୁ ଡାକିବେ ଏସବୁ। ଓକେ।
ତ ଚାଲ, ସାପ ଟିକେ ଭଲ ଭାବରେ ନେଇ ଗୋଟେ ସୁରକ୍ଷିତ ଜାଗା ଛାଡ଼ିଦେବା, ଲୋକମାନେ ତ ବହୁତ ଦୂରରେ। ଚାଲ। ତ ଫାଇନାଲି ଆପଣମାନେ ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ ସାପଟିକି ନେଇକି। ତ ସାପଟି ଯେଉଁ ଧରା ହେଲା, ଆମ ବଡ଼ମ୍ବା ଗାନ୍ଧୀ ଛକ ଗୋଟେ ସେଲୁନ୍ ଭିତରେ ପଶିଥିଲା। ଆପଣମାନେ ଦେଖିଲେ ତାଙ୍କ ଡ୍ର ଯେଉଁ ଅଛି, ତା ଭିତରେ ଯାଇ କେଉଁଠୁ ପଶିଥିଲା। ତ ଭୟଙ୍କର ସାପ ଅଛି, ଏସିଆର ସବୁଠୁ ଖତରନାକ ସାପ, ଯାହାକୁ କୁହନ୍ତି ଇଂଲିଶରେ ରସଲ ଭାଇପର ଆଉ ଓଡ଼ିଆରେ କୁହନ୍ତି ଚନ୍ଦନ ବୋଡ଼ା। ତ ତାକୁ ଗୋଟେ ରିଲିଜ୍ କରିବାକୁ ଆଣିଛ ଭାରି, ଚାଲନ୍ତୁ ତାକୁ ଗୋଟେ ରିଲିଜ୍ କରିଦେବା। ସାପଟା ଆଜି ଶାନ୍ତ ଅଛି ପୁରା। ଯେଉଁ ପ୍ରକାର ସାଉଣ୍ଡ କରିବ ଇଏ, ପୁରା ପ୍ରେସର କୁକର ସାଉଣ୍ଡ କରେ, କିନ୍ତୁ ଶାନ୍ତ ଅଛି ଆଜି। ଶୀତ ଦିନ ତ ସେଇ ଯୋଗୁଁ ଟିକେ ଶାନ୍ତ ଅଛି। ତ ବର୍ତ୍ତମାନ ଏଇ ସାପଙ୍କର ମିଟିଂ ଟାଇମ୍। ଯା, କାହିଁ ସାଉଣ୍ଡ କରୁନି, ଯା। ଯାଉନି। ଆପଣମାନେ ସାପଟିକୁ ଭଲ ଭାବରେ ଦେଖିପାରୁଥିବେ।
ଡେଇଁବ ଡେଇଁବ।
ତା ବଡ଼ିର ପ୍ୟାଟର୍ନକୁ ଆପଣମାନେ ଦେଖିପାରୁଥିବେ, କେମିତି ଗୋଲେଇ ଗୋଲେଇ ହେଇକି ପୁରା ଲାଞ୍ଜ ପର୍ଯ୍ୟନ୍ତ ଯାଇଛି। ତ ଜାଣିବ ଏଇଟା ଚନ୍ଦନ ବୋଡ଼ା। ତ ଆକୁ ଅଜଗର ଭାବିକି କେତେ ରେସ୍କ୍ୟୁ ଭାଇମାନେ ଧରିବାକୁ ଚେଷ୍ଟା କରନ୍ତି, କାମୁଡ଼ା ଖାଇକି ମରନ୍ତି। ତ ସେମିତି କେବେ ଭୁଲ କରିବେନି, ଆଗ ସାପ ବିଷୟରେ ଜାଣିବ ଭଲରେ। ତ ଆପଣମାନେ ସାପ ଟିକେ ଦେଖିପାରୁଥିବେ କେମିତି ହେଉଛି। ତ ଯେତେକ ବିଷାକ୍ତ ସାପ ଅଛନ୍ତି କି ବିଷହୀନ ସାପ, ସବୁଠୁ ବଡ଼ ଦାନ୍ତ ହେଉଛି ଏଇ ସାପଟିର। ତ ଲାଗିବା କଥା। ଯା ଯା।
ହୁଇସିଲ୍ ମାରିବା।
ତ ଆପଣ ଦେଖିଲେ, ସାପଟି ଆରାମସେ ପଳେଇଲା। ତ ତା ଭିତରେ ରହୁଛି ହିମୋଟକ୍ସିକ୍ ଭେନମ୍, ଯେତେବେଳେ କାମୁଡ଼ୁଛି ମେଡ଼ିକାଲ ଯାଆନ୍ତୁ ସାଙ୍ଗେ ସାଙ୍ଗେ। ଆଉ ଏ ସାପର ଖାସିୟତ ହେଉଛି ମାନେ ଅନ୍ୟ ସାପ ସବୁ ଅଣ୍ଡା ଦିଅନ୍ତି, ଏଇ ସାପଟି ଡାଇରେକ୍ଟ ଛୁଆ ଜନ୍ମ କରେ। ଏକା ବେଳକେ 40-50 ଛୁଆ ଜନ୍ମ କରେ। ସେଥିପାଇଁ ଏ ସବୁ ଖତରନାକ ସାପ ଏସିଆର। ତ ଯେତେବେଳେ ଏଇ ସାପ କାମୁଡ଼ୁଛି ମେଡ଼ିକାଲ ଯିବ, ମୁଁ ବାରମ୍ବାର କହୁଛି ଆପଣଙ୍କୁ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ଚାଲ।